ଗୋଟିଏ ଦିନରେ ଯାଜପୁରରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କରୋନାକୁ ନେଇ ଏବେ ହଟସ୍ପଟ୍ ପାଲଟିଛି ଯାଜପୁର ଜିଲ୍ଲା। ଆଜି ରେକର୍ଡ ସ୍ତରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ଗୋଟିଏ ଦିନରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ସକାଳେ 3 ଜଣ ଚିହ୍ନଟ ହୋଇଥିବା ଖବର ଆସିଥିବା ବେଳେ ଅପରାହ୍ନରେ 14 ଜଣ ଚିହ୍ନଟ ହୋଇଥିବା ଖବର ଆସିଛି। ଅପରାହ୍ନରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସିଛି। ସେମାନେ ସମସ୍ତେ
କଟିକଟାର ବୋଲି ଜଣାପଡ଼ିଛି।
ପୂର୍ବରୁ ସେହି ଅଞ୍ଚଳରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ପ୍ରକାଶ ପାଇଛି। ଏମାନଙ୍କୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା 36 ଛୁଇଁଛି। ଏମାନେ ସମସ୍ତେ କୋଲକାତା ଲିଙ୍କ ବୋଲି ଜଣାପଡ଼ିଛି। ଯାଜପୁରରେ ନୂଆ 14 ପଜିଟିଭ୍ ନେଇ ସରକାରଙ୍କ ସୂଚନା। ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂଙ୍କ ସୂଚନା। ଗତ 14 ପଜିଟିଭ୍ ଯାଜପୁର କଟିକଟାରୁ ବୋଲି ଚିହ୍ନଟ ହୋଇଛି। ପୂର୍ବରୁ କଟିକଟାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମସ୍ତେ 6 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସଞ୍ଜୟ ସିଂ କହିଛନ୍ତି। 6 ପଜିଟିଭ୍ ମିଳିବା ପରେ କଟିକଟାକୁ କଣ୍ଟେନମେଣ୍ଟ କରାଯାଇଥିଲା। କଟିକଟା ଗାଁରେ ମୋଟ 269 ପରିବାର ବାସ କରନ୍ତି। କଣ୍ଟେନମେଣ୍ଟ ପରେ କଟିକଟାରୁ 200 ସାମ୍ପଲ ନିଆଯାଇଛି। ଉକ୍ତ 200 ସାମ୍ପଲ ମଧ୍ୟରୁ 14ଟି ପଜିଟିଭ୍ ଏବେ ଚିହ୍ନଟ ହୋଇଛି। କଟିକଟାରୁ ଆହୁରି ସାମ୍ପଲ ନିଆଯାଇ ପରୀକ୍ଷା ପାଇଁ ପଠାଯାଇଛି। କଟିକଟାର କଣ୍ଟେନମେଣ୍ଟ ହୋଇନଥାନ୍ତା, ପରିସ୍ଥିତି ବିଗିଡ଼ିଥାନ୍ତା। ସମ୍ପୃକ୍ତ 6 ଆକ୍ରାନ୍ତ ସାରା ଜିଲ୍ଲା ବା ରାଜ୍ୟକୁ ସଂକ୍ରମିତ କରିଥାନ୍ତେ। କଣ୍ଟେନମେଣ୍ଟକୁ ଲୋକ କଠୋର ଭାବେ ମାନନ୍ତୁ। କଣ୍ଟେନମେଣ୍ଟକୁ ଲୋକ କଠୋର ଭାବେ ମାନନ୍ତୁ, କହିଲେ ସଞ୍ଜୟ। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 39 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଗୋଟିଏ ଦୁଇଟି କେସ୍ ଆସୁଥିବା ବେଳେ ଆଜି ହଠାତ୍ ଏତେ ମାତ୍ରା ସଂଖ୍ୟା ଆସିବାରୁ ଏନେଇ ରାଜ୍ୟ ସରକାରର ଚିନ୍ତା ବଢ଼ିଯାଇଛି।